ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଊନବିଂଶ ଶତାବ୍ଦୀର ଆଦ୍ୟପାଦରେ ସମଗ୍ର ଭାରତବର୍ଷରେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ଜାତିପ୍ରଥା ଆଦିର ପ୍ରାବଲ୍ୟ ଥିଲା। ସମାଜ ମୁଷ୍ଟିମେୟ ସମୁଦାୟଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଦ୍ଭୁତ ଭାବରେ ମହାନିତ୍ୟ ଅଲେଖପୁରରୁ ସ୍ୱୟଂ ଅଲେଖ ପୁରୁଷ ମର୍ତ୍ତ୍ୟ ଭୁବନରେ ବିରାଜମାନ ହେଲେ। 1803 ଖ୍ରୀଷ୍ଟାବ୍ଦ ହିମାଳୟରେ ସିଦ୍ଧ ସାଧୁମାନଙ୍କୁ ଉତ୍କଳରେ ଜନ୍ମ ହେବା ପାଇଁ ଆଦେଶ ଦେଇ ଗୁପ୍ତ ସନ୍ନ୍ୟାସୀ ଭାବେ 1826 ମସିହାରେ ପୁରୀଠାରେ ଜନମାନସରେ ଦୃଷ୍ଟିଗୋଚର ହୋଇଥିଲେ ମହିମା ସ୍ୱାମୀ। ସେଠାରେ ମହାଗୋସେଇଁ ଧୂଳିରେ ଶୟନ ଓ ଉପବେଶନ କରୁଥିବାରୁ ସେ ଲୋକଙ୍କ ପାଖରେ ଧୁଳିଆ ଗୋସାଇଁ ଭାବେ ପରିଚିତ ହେଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହିମା ସ୍ୱାମୀଙ୍କ ମର୍ତ୍ତ୍ୟକୁ ଅବତରଣ ହେବା ବିଷୟ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି। ପୁରୀଠାରେ ଧୁଳିଆ ଗୋସାଇଁ ଅନେକ ଅଦ୍ଭୁତ ଅଲୌକିକ ଲୀଳା କରିଥିଲେ। କେତେବେଳେ ବାଳକ ରୂପରେ, ପୁଣି କେବେ ବୃଦ୍ଧ ଓ ଯୁବକ ରୂପରେ ଦର୍ଶନ ଦିଅନ୍ତି। ସେଇ ବର୍ଷ ଧୁଳିଆ ଗୋସାଇଁ ପୁରୀ ମୁକ୍ତି ମଣ୍ଡପ ସଭାରେ ଏକେଶ୍ୱର ବାଦ ଉପରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ଉପସ୍ଥିତ ପଣ୍ଡିତଙ୍କ ପାରମ୍ପରିକ ଧର୍ମ ଧାରଣାକୁ ଓଲଟ ପାଲଟ କରିଥିଲେ। ପୁରୀ ବଡ଼ଦାଣ୍ଡ ପରିତ୍ୟାଗ କରି 1826ରୁ 1838 ମସିହା ଖଣ୍ଡଗିରି ଓ ଧଉଳିଗିରି ଜଳପାନ କରି ଭ୍ରମଣ କରିଥିଲେ। ମହିମା ସ୍ୱାମୀ 1838 ମସିହାରେ କପିଳାସ ଗିରିରେ କେନ୍ଦୁପଣିଆ ଗୁମ୍ଫାରେ ଅବସ୍ଥାନ କରିଥିଲେ। ସେଠାରେ 12 ବର୍ଷ କାଳ ଫଳ ଖାଇ ଆତ୍ମଯୋଗରେ ରହିଥିଲେ। ଏହାପରେ ଢେଙ୍କାନାଳର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର 12 ବର୍ଷ କାଳ ଗୋଦୁଗ୍ଧ ଯୋଗାଇ ତାଙ୍କ ସାଧନାରେ ସହାୟତା କରିଥିଲେ। 1864 ମସିହାରୁ ମହିମା ସ୍ୱାମୀ ଏକ ନୂତନ ଧର୍ମର ପ୍ରଚାର କରି ଓଡ଼ିଶାର ପୁରପଲ୍ଲୀରେ ନବଜାଗରଣର ବାର୍ତ୍ତା ଦେଇଥିଲେ। ମହିମା ସ୍ୱାମୀଙ୍କ ମତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଲେଖ ପରବ୍ରହ୍ମଙ୍କର ଅଦ୍ଭୁତ ମହିମାରୁ ସୃଷ୍ଟି ହୋଇଛି। ସେ ହିଁ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଆଶ୍ରୟ, ଉପାସ୍ୟ। ଆତ୍ମ ଉପଲବ୍ଧିକୁ ପ୍ରକୃତ ଜ୍ଞାନ ଭାବେ ପ୍ରଚାର କରିଥିଲେ। ମହିମା ସ୍ୱାମୀ ଅନ୍ଧକୁ ଚକ୍ଷୁଦାନ, ମୃତକୁ ଜୀବଦାନ, ଶୂନ୍ୟରେ ଗମନ, ଆକାଶରେ ରାତ୍ର କାଳରେ ସୁଦ୍ଧା ଏକାଧିକ ସୂର୍ଯ୍ୟ ସୃଷ୍ଟି, ଜଳହୀନ ପାର୍ବତ୍ୟ ପ୍ରଦେଶରେ ଝରଣା ବା ଜଳଧାର ସୃଷ୍ଟି, ଆମ୍ବ ଟାକୁଆରୁ ବୃକ୍ଷ, ପୁଣି ଆମ୍ବ ଫଳେଇ ପାଚିଲା ଆମ୍ବକୁ ଭକ୍ତମାନଙ୍କୁ ଖୁଆଇଥିଲେ। ଏହିପରି ଅନେକ ଅଲୌକିକ ଲୀଳା ପ୍ରଦର୍ଶନ କରିଥିଲେ। ମହିମା ସ୍ୱାମୀଙ୍କ ପ୍ରିୟତମ ଶିଷ୍ୟ ମଧ୍ୟରୁ ଅନ୍ୟତମ ଶିଷ୍ୟ ଥିଲେ ସନ୍ଥକବି ଭୀମ ଭୋଇ। ସେ ମହିମା ଧର୍ମର ମୂଳନୀତିକୁ କବି ପ୍ରାଣରେ କବିତାର ମଧୁର ସ୍ୱରରେ ସଜାଇଥିଲେ। ମହିମା ଧର୍ମର ଉଦାର ବାଣୀ ତାଙ୍କ କବିତା ଦ୍ୱାରା ଉତ୍କଳୀୟ ହୃଦୟର ଅନ୍ତରତମ ପ୍ରଦେଶରେ ପହଞ୍ଚିଥିଲା। 1874 ମସିହାରେ ଗୁରୁ ମହିମା ସ୍ୱାମୀ ତତ୍କାଳୀନ ଢେଙ୍କାନାଳ ଗଡ଼ଜାତର ଜୋରନ୍ଦା ଗ୍ରାମରେ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେଇଦିନଠାରୁ ଜୋରନ୍ଦା ମେଳା ଆୟୋଜିତ ହେଉଛି। ଓଡ଼ିଶାରେ ଅନେକ ଧର୍ମ ସମ୍ପ୍ରଦାୟ ପ୍ରଚାରିତ ହୋଇଥିଲେ ମହିମା ଧର୍ମର ସୃଷ୍ଟି ଏକ ସ୍ୱତନ୍ତ୍ର। ତେଣୁ ଏହା ଓଡ଼ିଶାର ନିଜସ୍ୱ ଧର୍ମ ଭାବେ ଗୃହୀତ ହୋଇଛି। ଜୋରନ୍ଦାରେ ପ୍ରତିବର୍ଷ ମାଘ ଚତୁର୍ଦ୍ଦଶୀ ପାଳିତ ହେଉଥିବା ଜୋରନ୍ଦା ମେଳା ବିଶ୍ୱ ପ୍ରସିଦ୍ଧ। ଭାରତ ତଥା ବିଦେଶ ଯଥା ନେପାଳ, ଭୁଟାନ, ବାଂଲାଦେଶ ଓ ଫ୍ରାନ୍ସ ଆଦି ଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଘଟିଥାଏ। ଭକ୍ତମାନେ ଭୀମ ଭୋଇ, ଜୟକୃଷ୍ଣ ଓ ନାରାୟଣ ଆଦି କବିଙ୍କ ଭଜନ ଗାନ କରିଥାନ୍ତି। ଜଗତ ଭକତଙ୍କ ଅଲେଖ ମହିମା ଡାକରେ ଜୋରନ୍ଦା ପ୍ରକମ୍ପିତ ହୁଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।